ଶାହରୁଖ ଖାନ ସେହି ବଲିଉଡ ଅଭିନେତାଙ୍କ ମଧ୍ୟରୁ ଜଣେ, ଯିଏ ଷ୍ଟାର ହେବା ପାଇଁ ବହୁ କଠିନ ପରିଶ୍ରମ କରିଛନ୍ତି। ଦିଲ୍ଲୀର ବାସିନ୍ଦା କିଙ୍ଗ୍ ଖାନ୍ ଏକ ଘରେ ରୁହନ୍ତି, ଯାହା ଆଗରେ ସେଲ୍ଫି ନେବା ପାଇଁ ପ୍ରତିଦିନ ପ୍ରଶଂସକମାନେ ଭିଡ଼ ଜମାଇଥାନ୍ତି। କିନ୍ତୁ ଦିଲ୍ଲୀ ଆସିବା ପରେ ଶାହରୁଖ ଖାନଙ୍କ ମୁମ୍ବାଇରେ ସ୍ଥାନ ପାଇବା ସହଜ ନଥିଲା। ମନ୍ନତରେ ରହିବା ପୂର୍ବରୁ କିଙ୍ଗ୍ ଖାନ୍ ନିର୍ଦ୍ଦେଶକ ପ୍ରଡ୍ୟୁସରଙ୍କ ଘରେ ସମୟ ଅତିବାହିତ କରୁଥିଲେ। ଫିଲ୍ମ ରାଜୁ ବନଗୟା ଜେଣ୍ଟଲମ୍ୟାନ୍ ନିର୍ମାତା ବିବେକ ଭାସୱାନୀ ଏହା ପ୍ରକାଶ କରିଛନ୍ତି। ବିବେକ ଭାସୱାନୀ ନିକଟରେ ସିଦ୍ଧାର୍ଥ କନ୍ନନଙ୍କ ସହ କଥା ହୋଇଥିଲେ। ଏହି ସମୟରେ ସେ କହିଛନ୍ତି ଯେ ଶାହରୁଖ ଖାନ ଖ୍ୟାତି ଅର୍ଜନ କରିବା ପରେ ମୁମ୍ବାଇରେ କିପରି ସମୟ ବିତାଉଥିଲେ। ବିବେକ ଭାସୱାନୀଙ୍କ ଅନୁଯାୟୀ, ପ୍ରଥମେ ଯେତେବେଳେ ଶାହରୁଖ ଖାନ ଦିଲ୍ଲୀରୁ ମୁମ୍ବାଇ ଆସିଥିଲେ, ସେତେବେଳେ ସେ ଟଙ୍କା ପ୍ରତି ବହୁ ଯତ୍ନବାନ ଥିଲେ। କିଙ୍ଗ୍ ଖାନ୍ ଯେତେବେଳେ ପର୍ଯ୍ୟନ୍ତ ବିବାହ କରିନଥିଲେ, ସେ ରାଜୁ ବନଗୟା ଜେଣ୍ଟଲମ୍ୟାନ୍ର ନିର୍ଦ୍ଦେଶକ ଅଜିଜ ମିର୍ଜାଙ୍କ ଘରେ ଏବଂ ପରେ ବିବେକ ଭାସୱାନୀଙ୍କ ଘରେ ରହୁଥିଲେ। ବିବେକ ଭାସୱାନୀ ଏକ ଘଟଣାକୁ ମନେ ପକାଇଥିଲେ, ଯେତେବେଳେ ସେ ଶାହରୁଖ ଖାନଙ୍କ ସହ ଏକ ଫିଲ୍ମ ଦେଖିବାକୁ ଯାଇଥିଲେ ଏବଂ କିଙ୍ଗ୍ ଖାନ୍ ତାଙ୍କୁ 100 ଟଙ୍କା ମାଗିଥିଲେ। ବିବେକ ଭାସୱାନୀ କହିଛନ୍ତି, ଗୋଟିଏ ଦିନ ସେ କହିଲେ, "ମୋତେ 100 ଟଙ୍କା ଦିଅ, ମୁଁ ବାନ୍ଦ୍ରାକୁ ଫେରିବି।" କିନ୍ତୁ ଟିକେଟରେ ଏତେ ଟଙ୍କା ଖର୍ଚ୍ଚ କରିବା ପରେ ମୋ ପାଖରେ 100 ଟଙ୍କା ନଥିଲା। ମୁଁ ତାଙ୍କୁ କାର୍ରେ ବସିବାକୁ କହିଲି ଏବଂ ମୁଁ ଭାବିଲି ତାଙ୍କୁ ଛାଡ଼ିଦେବି, କିନ୍ତୁ କାର୍ରେ ପେଟ୍ରୋଲ ଅଧିକ ନଥିଲା। ତେଣୁ ମୁଁ ତାଙ୍କୁ କହିଲି, ଚାଲ ମୋ ଘରକୁ ଯିବା ଏବଂ ତୁମେ ମୋ ମାଆଙ୍କଠାରୁ 100 ଟଙ୍କା ଧାର କରି ଟ୍ୟାକ୍ସି ନେଇପାରିବ। କିନ୍ତୁ ତାଙ୍କ ମା ସେତେବେଳକୁ ଶୋଇଯାଇଥିଲେ। ତେବେ ଭାସୱାନୀ ଶାହରୁଖ ଖାନଙ୍କୁ ତାଙ୍କ ଘରେ ରାତିରେ ରହିବାକୁ କହିଥିଲେ। ସେହି ରାତିରୁ କିଙ୍ଗ୍ ଖାନ୍ ବିବାହ ପର୍ଯ୍ୟନ୍ତ 2 ବର୍ଷ ଭାସୱାନୀଙ୍କ ଘରେ ରହିଥିଲେ। ବିବେକ ଭାସୱାନୀ କହିଛନ୍ତି, 2 ବର୍ଷ ପରେ ଶାହରୁଖ ଖାନ ଦେବଦତ୍ତରେ ଅଜିଜ ମିର୍ଜାଙ୍କ ଘରକୁ ଚାଲିଗଲେ ଏବଂ ସେଠାରୁ ସେ ଏକ କୋଠରୀରେ ରହିବାକୁ ଲାଗିଲେ। ଏହାପରେ ସେ କାର୍ଟର ରୋଡରେ ଏକ ଫ୍ଲାଟ୍ କିଣିଲେ ଏବଂ ତାପରେ ମନ୍ନତ କିଣିଲେ। ଏହା ବ୍ୟତୀତ ସେ କିଙ୍ଗ୍ ଖାନ୍‌ଙ୍କ ସମ୍ପର୍କରେ ଅନେକ କିଛି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।